ବାଲେଶ୍ୱରରେ 8 କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଆଜି ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ସହରକୁ ବିଶୋଧନୀକରଣ କରାଯିବ। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସି ସ୍ଥିତି ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ପରେ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବାଲେଶ୍ୱର ସହରରୁ 7 ଜଣ ପଜିଟିଭ ଥିବାବେଳେ ନୀଳଗିରି ବ୍ରହ୍ମପୁର ଥାନା ଅଞ୍ଚଳରେ ଜଣେ 2 ବର୍ଷର ଝିଅ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଶୁତୋଷ ମଲ୍ଲିକ ରହିଛନ୍ତି ବାଲେଶ୍ୱରରୁ। ଆଶୁତୋଷ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଶୋଧନୀକରଣ କଥା କୁହାଯାଉଛି ଏବଂ ଯାହାକି ବାଲେଶ୍ୱରରେ ହେବ, କେଉଁ କେଉଁ ଅଞ୍ଚଳ ପ୍ରଥମେ କରାଯିବ ଏବଂ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ସେଠାରେ କିଭଳି ଭାବରେ ବିଶୋଧନୀକରଣ କରାଯିବ, କେଉଁ କେଉଁ ଅଞ୍ଚଳକୁ ଯିବ ବିଶୋଧନୀକରଣରେ, ଯେଉଁ କେତୋଟି ଗାଡ଼ି ସାମିଲ ହେଉଛନ୍ତି ଏବଂ କେତେ ଜଣ ନିୟୋଜିତ ଅଛନ୍ତି ଦମକଳ ବାହିନୀ, ଏ ସମ୍ପର୍କରେ ସୂଚନା କଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଗତକାଲି ଯେଉଁ କେନ୍ଦ୍ରାଞ୍ଚଳ ଆରଡିସି ଆସିଥିଲେ, ଘନ ଘନ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ନେଇ ବୈଠକ ଡାକିଥିଲେ। ଏହା ସହିତ କିଭଳି ଭାବେ ଯେଉଁ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି, ମୁଖ୍ୟତଃ ଯଦି କହିବା ବାଲେଶ୍ୱର ସହରରେ 7 ଜଣ କରୋନା ପଜିଟିଭ ବାହାରିଛନ୍ତି। ତ ଅନ୍ୟପଟେ ବାଲେଶ୍ୱର ଯେଉଁ ନୀଳଗିରି ଅଛି ବ୍ରହ୍ମପୁର ଥାନା ଅଞ୍ଚଳରେ, ସେଠି ଗୋଟିଏ ଛୋଟିଆ ଝିଅ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ତ ତାକୁ ନେଇ ଏବେ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତି ଏକ ଉଦ୍ବେଗଜନକ ରହିଛି। ଏହା ସହିତ ଆରଡିସି ମଧ୍ୟ ଆସି ଗତକାଲି ସମୀକ୍ଷା କରିଛନ୍ତି। ଏହା ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଗୁରୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ କରୋନା ଭଳି ମହାମାରୀକୁ ଲଢ଼େଇ କରିବା ପାଇଁ, ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଏକ ନିଷ୍ପତ୍ତି ନେଇଛି। ବାଲେଶ୍ୱରର ଯେଉଁ ପୁରା ଗଳିକନ୍ଦିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସହରକୁ ଆଜି ବିଶୋଧନ କରାଯିବ। ଯଦି କହିବା ବାଲେଶ୍ୱର ଦମକଳ ବାହିନୀ ସହିତ ପିଏକ୍ସି, ଡିଆରଡିଏ, ଏହା ସହିତ ଇମାମି, ବିର୍ଲା ଏଭଳି ଯେଉଁ ବିଭିନ୍ନ ସ୍ଥାନରେ ବିଭିନ୍ନ କମ୍ପାନୀ ଏବଂ ଯେଉଁ କେନ୍ଦ୍ରୀୟ ଯେଉଁ ସଂସ୍ଥାମାନଙ୍କରେ ଯେଉଁ ରହିଛି ଅଗ୍ନିଶମ ବିଭାଗ, ସେଗୁଡ଼ିକୁ ସବୁ ନିୟୋଜିତ କରାଯାଇଛି। ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। କିଛି ସମୟ ପରେ ସହରରେ ବିଶୋଧନ ଆରମ୍ଭ ହୋଇଯିବ।
ତେବେ ଆଶୁତୋଷ, ବର୍ତ୍ତମାନ ସୁଦ୍ଧା କେତେବେଳେ ଜଣାପଡୁଛି ଯେ କେତେବେଳେ ବିଶୋଧନୀକରଣ କରାଯିବ ଏବଂ ଯୋଉ ଜାଗାରେ ସବୁ ବିଶୋଧନୀକରଣ କରାଯିବ ସେଠାରେ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେଉଁ ଅଞ୍ଚଳକୁ ପ୍ରଥମେ ବିଶୋଧନୀକରଣ କରାଯିବ?
ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯଦି ଆମେ କହିବା ନେଳିଆବାଗ ଅଞ୍ଚଳ, ନେଳିଆବାଗ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ 9ଟି ତାର ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏହା ସହିତ 4ଟି ୱାର୍ଡକୁ ଏହି ଅଞ୍ଚଳ ସଂଲଗ୍ନ ରହିଛି। ତ ମୁଖ୍ୟତଃ ଯେହେତୁ ଏହି ଅଞ୍ଚଳରୁ ଅଧିକାଂଶ ପାଖାପାଖି 6 ଜଣ କରୋନା ପଜିଟିଭ ଅଛନ୍ତି, ତ ସେଥିପାଇଁ ଏହି ଅଞ୍ଚଳକୁ ମୁଖ୍ୟତଃ ଭଲ ଭାବେ ବିଶୋଧନ କରାଯିବ। ଅନ୍ୟପଟେ ଯେହେତୁ ପ୍ରଶାସନ କାଲି ନିଷ୍ପତ୍ତି ନେଇଛି ସମ୍ପୂର୍ଣ୍ଣ ସହରକୁ, ଯେହେତୁ ବାଲେଶ୍ୱର ସହର ପାଇଁ ମୁଖ୍ୟତଃ ଏକ ଚିନ୍ତାର କାରଣ ହେଇଛି, ଜନଗହଳି ପୂର୍ଣ୍ଣ ରହୁଛି, ଏଠି ବହୁତ ଲୋକ ଯେହେତୁ ସଂକ୍ରମଣ ହେଇଛନ୍ତି, ତ ମୁଖ୍ୟତଃ ସହରକୁ ର ବିଭିନ୍ନ ଗଳିକନ୍ଦି ତ ସମସ୍ତ ଯୋଉ ଦମକଳ ବାହିନୀ ଆସି ପହଞ୍ଚନ୍ତି ସେମାନଙ୍କୁ ବିଭିନ୍ନ ଗୁରୁ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଏଜେଣ୍ଡା ପ୍ରସ୍ତୁତ
ଆଶୁତୋଷ, ଗାଡି ନିୟୋଜିତ ହେବ ନା? ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ଡ୍ରୋନ୍ କଥା କୁହାଯାଉଥିଲା ଏବଂ ଯେହେତୁ ଗଳିକନ୍ଦିକୁ ଗାଡି ଯାଇପାରିବ ନାହିଁ, ତେଣୁ ବାଲେଶ୍ୱରରେ ସେଭଳି କିଛି ଶୁଣିବାକୁ ମିଳୁଛି କି?
ଗାଡି ଗୁଡ଼ିକୁ ସେଠି ନିୟୋଜିତ କରାଯିବ। ଏ ସହିତ ଯୋଉ ଛୋଟ ଗଳି ଅଛି ସେ ମଧ୍ୟରେ ମଧ୍ୟ ଛୋଟ ଗାଡ଼ିରେ ମଧ୍ୟ ଯାଇକି ଅଗ୍ନିଶମ ବାହିନୀର ଅଧିକାରୀମାନେ ମଧ୍ୟ ଯାଇକି, କର୍ମଚାରୀମାନେ ଯାଇକି ବିଶୋଧନ କରିବେ। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ସହରକୁ ବିଶୋଧନ କରାଯିବା ପାଇଁ ଏକ ପ୍ରକାର କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। ଆଜି ଯୁଦ୍ଧକାଳୀନ ଭିତରେ ପୁରା ସହରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଛି।
ପ୍ରକ୍ରିୟା ଏବଂ ପୁରା ସହରକୁ କିଭଳି ଭାବରେ ବିଶୋଧନ କରାଯିବ ସେ ନେଇକି ଗୋଟେ ପ୍ରକାର ଯୋଜନା ଆରମ୍ଭ ହୋଇସାରିଛି।